ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ ଭାରତବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲଗ୍ନ କରି ରୋଡ ଉପରେ ନେଲେ ଭାରତୀୟ ମହିଳାକୁ। ଗୋଟେ ଆର୍ମିର ସ୍ତ୍ରୀ, ସେ କହିଲା, ମୁଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ହରେଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ ଦେଇପାରିଲିନି। ଲଜ୍ଜା ଏ ଭାରତ ବର୍ଷରେ। ରେପ୍ କରାଗଲା ରୋଡ ଉପରେ। କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ। ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତ ବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଉ ଦୋଷୀମାନେ ଅଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ।
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଇଏ ଧୂଆଁ ବାଣ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦା ହେବେ।
ନାଇଁ, ବିଜେପି ଏମିତି ଅଭିଯୋଗ କରୁଛି, ଯେତେବେଳେ ବଙ୍ଗାଳ ଜଳୁଥିଲା, ପଶ୍ଚିମବଙ୍ଗ, ସେତେବେଳେ ମମତା ବାନାର୍ଜୀଙ୍କ ଏରିଆରେ ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ, ମହିଳାମାନଙ୍କୁ, କଂଗ୍ରେସ ମହିଳା କର୍ମୀମାନଙ୍କୁ ନିର୍ଯାତନା
କେତେବେଳେ କିଏ କଣ କରିଥିଲା କୋଉଠି ୱେଷ୍ଟ ବେଙ୍ଗଲରେ?
ସଜ ସଜ।
ଏଇନା ଆଜି ଡେଟ୍ରେ।
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି।
ଆରେ, ଆଜି ଡେଟ୍ରେ କଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା। ଇଏ ତ ସେଇଥିପାଇଁ ଯିବେ।
ବଙ୍ଗାଳରେ କଂଗ୍ରେସ ନୀରବ ରହିଲା ବୋଲି ସେଠି ନିଶ୍ଚୟ ହେଇଗଲା କି?
ହଁ।
ଆଚ୍ଛା, ଆପଣ ଯୋଉ ଇଣ୍ଡିଆ ମେଣ୍ଟ ରହୁଛି, ସେଠି ମମତା ବାନାର୍ଜୀ ତା ଭିତରେ ରହୁଛନ୍ତି।
ସେଇଥିପାଇଁ।
ମମତା ବାନାର୍ଜୀ ସହିତ କଣ ପଶ୍ଚିମବଙ୍ଗରେ କଂଗ୍ରେସ ଲଢିବ ନା ତାଙ୍କ ସାଙ୍ଗରେ?
ନାଇଁ, ତାକୁ ସିଟ୍ ଦବା। ଆମର ପ୍ରୋଗ୍ରାମ, ଯୋଉ ଷ୍ଟେଟ୍ରେ ଯୋଉ ଦଳ ମେଜରିଟି ଅଧିକା ଏମପି, ଏମଏଲଏ, ଗଭର୍ଣ୍ଣମେଣ୍ଟ, ତା ସହିତ କୋଆଲିସନ କରାଯିବ। ମମତା ବାନାର୍ଜୀକି ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ପୁଅକୁ, ଲାଲୁ ପୁଅକୁ।
ନୀତିଶ କୁମାର ଟିକେ ମନଉଣା କରନ୍ତି, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନ ଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି। ଲୁଟି ଯାଉଛନ୍ତି, ଖାଇ ଯାଆନ୍ତୁ ଯାହା ଖାଇବା କଥା। ଏଥର ଶେଷ ଥର, ଯେମିତି ନରେନ୍ଦ୍ର ମୋଦି ସାରା ପୃଥିବୀ ବୁଲୁଛି, ଏଇଥର ଲାଷ୍ଟ ବୁଲି ଯା ଯେତେ ବୁଲୁଛୁ। ଆଉ ଦାମିକିଆ ସାର୍ଟ ପ୍ୟାଣ୍ଟ ଚଡ଼ି ପିନ୍ଧୁଛି, ପିନ୍ଧି ଯା। ଦାମିକିଆ ଛତୁ ଅଷ୍ଟ୍ରେଲିଆରୁ ଆଉଛି, ଯାହା ଦାମ ହଉଛି 7 ଲକ୍ଷ, ଖାଇ ଯା। ଆଉ ଗୋରା ପଡ଼ିଗଲାଣି ନା। ଆରେ, ଚା ଘାଣ୍ଟି ଘାଣ୍ଟି ବାପା ସାଥିରେ ପିନ୍ଧି ଯାଇନି, ଇଆଡ଼େ ସେ ଛତୁ କିଲୋ 700 ଖାଉଛି। ତା ଲୋକ ଗୁଡ଼ା ଖାଇବାକୁ ପାଉନାହାନ୍ତି, ମରି ଯାଉଛନ୍ତି। ତେଣୁ
ମଣିପୁର କେସ୍ ପାଇଁ ଓଡ଼ିଶା କଂଗ୍ରେସ କେବେ ରାଜ୍ୟ
ଆମେ।